ଏଇଟା ଦେଖିପାରୁଥିବ ଯେନ୍ଟା ମାଁ ଗଜଲକ୍ଷ୍ମୀ ଆଜି 56 ପ୍ରକାରର ଭୋଗ ଆଜି ପ୍ରସାଦ ଗ୍ରହଣ କରିବେ ମା। ଯେନ୍ଟା ଆମର୍ 7 ଦିନ ରହେସନ୍ ମା, 7 ଦିନ ତକ୍ 56 ପ୍ରକାର ଭୋଗ ଲଗାଯାଏସି ତାକର୍ ପେଣ୍ଡାଲ ନ, ଆଉ ଡେଲି ଭୋଗ ମୋଟା ହେସି। ଦେଖିପାରୁଥିବ ମେନ୍ ମେନ୍ସା ମିଠା ମାନେ ଅଛେ, ଫଳମୂଳ।
ଓଁ ନମୋ ଶରଣାଗତ ଦୀନାର୍ଥಂ ପରିତ୍ରାଣପରାୟଣେ ସର୍ବସ୍ୟାର୍ଥିହରେ ଦେବୀ ନାରାୟଣୀ ନମସ୍ତୁତେ। ଲକ୍ଷ୍ମୀ ମାତା ସ୍ୱାହା। ଶରଣାଗତ ଦୀନାର୍ଥಂ ପରିତ୍ରାଣପରାୟଣେ ସର୍ବସ୍ୟାର୍ଥିହରେ ଦେବୀ ନାରାୟଣୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ସ୍ୱାହା। ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଶ୍ରୀମନ୍ନାରାୟଣାୟ ସ୍ୱାହା। ଓଁ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत् ସ୍ୱାହା। ଶ୍ରୀମନ୍ନାରାୟଣାୟ ସ୍ୱାହା। ସ୍ୱାହା ଇଦं ପୂର୍ବାଘାର। ଓଁ ଅଗ୍ନୟେ ସ୍ୱାହା। ଇଦं ପଶ୍ଚିମାୟ ସ୍ୱାହା। ଓଁ ମଙ୍ଗଳମାଗ୍ରାୟ ସ୍ୱାହା। ମାଗ୍ରାୟ ସ୍ୱାହା। ଓଁ ଶୁକ୍ରମାଗ୍ରାୟ ସ୍ୱାହା। ଓଁ ଶନିମାଗ୍ରାୟ। ବିଦ୍ୟା ବ୍ୟାପକ ଜନନୀ ତୁ ଏଷା ନେହି ନାବସୀ ମହାଲକ୍ଷ୍ମୀ ପାବଶିଲଭାଇ ତ୍ରିନେତ୍ରାଇ ଭୁକ୍ତାଲାଭେ।
ଫାଇନାଲି ଦେଖିପାରୁଥିବ, ଦେଖ ଆମର ଭୁସାଗର ଡେମ୍ ଯେନ୍ଟା ବହୁତ ପାଖେ ଅଛେ, ଭଗତପୁର ପାଖେ। ଦେଖିପାରୁଥିବ, ସଭେ ଟିକେ ବୁଲି ଆଇବ, ଭଲ ଲାଗ୍ବା ଏଇଟା ଗାଧି ଗୁଧା। ଆମେ ତ ଆଜି ଗଜଲକ୍ଷ୍ମୀ ମା ଉହ୍ଲେଇଛୁଁ ଟିକେ। ଦେଖ, ପୁରା ଜଙ୍ଗଲ ନୁ ପୁରା ଦେଖିପାରୁଥିବ, ବହୁତ ବଢ଼ିଆ ସିନ୍ ବି ଅଛେ। ଦେଖ, ଏଇଟା ଦେଖ ଭୁସାଗର ଡେମ୍। ତ ଦେଖ, ଯେନ୍ଟା ଦେଖିପାରୁଥିବ ଆମର୍ ଭୁସାଗର ଡେମ୍ ପୁରା ଜଙ୍ଗଲ ଲାଗିକିରି ଅଛି। ଜଙ୍ଗଲ ଆଡ଼ୁ ପାଏନ୍ ଆଏସି, ଇନ ଜାମ୍ ହେସି।